ୱାୟ. ରାମଚନ୍ଦ୍ରଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଗଜପତି ଜିଲ୍ଲା ସଂଯୋଜକ ଭାବରେ ଦାୟିତ୍ୱ ମିଳିବା ପରେ ଜିଲ୍ଲା ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ୱାୟ. ରାମଚନ୍ଦ୍ର ରାଓ ଧନ୍ୟବାଦ ଜଣାଇଥିଲେ। ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ସବୁବେଳେ ସବୁ ସମୟରେ ଲୋକଙ୍କ ସେବା କରିବା ସହିତ ପ୍ରତ୍ୟେକ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚାଇବା ପାଇଁ ନିରନ୍ତର କାର୍ଯ୍ୟ କରିବେ ବୋଲି କହିଥିଲେ ରାମଚନ୍ଦ୍ର।
ଆମ ଯୋଜନା, ଆମର ଗଭର୍ଣ୍ଣମେଣ୍ଟ ଯୋଜନା ଯାକ ବହୁତ ଅଛି। ତ ପେଟରେ ଥିବା ପିଲାଠୁ ମଲା ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବାବୁ ପଇସା ଦେଉଛନ୍ତି। ସବୁ ସ୍କିମ୍ ଏବେ ନୂଆରେ ପଞ୍ଚାୟତକୁ 50 ଲକ୍ଷ ଦେଉଛନ୍ତି। ତା ଆଗରେ ମନ୍ଦିର, ମସଜିଦ, ସେଠି ଯାକ ପଇସା ଦେଇଛନ୍ତି। ସେଠି ଯାକ ହେଲ୍ଥ କାର୍ଡ଼ ଦେଇଛନ୍ତି, ଆଉ ଚିନି କାର୍ଡ଼ ଦେଇଛନ୍ତି, ଚାଉଳ କାର୍ଡ଼ ଦେଇଛନ୍ତି। ଏସବୁ ସରି ଆମ ପାର୍ଟି ଜିତିବା ପାଇଁ କିଛି ଅସୁବିଧା ନାହିଁ। ଆମ କେତେର 100ଟା ସିଟ୍ ପର୍ଯ୍ୟନ୍ତ ଆସିବ, 100 ଉପରେ ଆସିବ।